ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଆଜିଠୁ ଶୀତ ଫେରିବ। ଆସନ୍ତାକାଲିଠୁ ରାଜ୍ୟରେ ଶୀତ ଅନୁଭବ ହେବ। ପାରଦ ପାଖାପାଖି 2ରୁ 4 ଡିଗ୍ରୀ ଯାଏଁ ଖସିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତ ରାତିରେ ଶିମିଳିଗୁଡ଼ାଠାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 11.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ବୌଦ୍ଧରେ 13.5 ଡିଗ୍ରୀ ଓ କୋରାଇରେ 13.2 ଡିଗ୍ରୀ ହୋଇଥିଲା। ସେହିଭଳି ଯାହାକି ଦୈତ୍ୟନଗରରେ ସର୍ବନିମ୍ନ 19 ଡିଗ୍ରୀ ରେକର୍ଡ ହୋଇଥିଲା। ତେବେ ଆସନ୍ତାକାଲିଠାରୁ ତାପମାତ୍ରା ବଢ଼ିବ, ପରିବର୍ତ୍ତନ ହେବା ଫଳରେ ଶୀତ ବଢ଼ିବ। ପରବର୍ତ୍ତୀ ଖବର, 2023-24 ବଜେଟ୍, ଜାଣନ୍ତୁ କ'ଣ ଶସ୍ତା ଓ କ'ଣ ମହଙ୍ଗା ହେଲା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି 2023-24 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରର ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟ୍ ପରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏବେଠାରୁ ଶସ୍ତା ଓ କ'ଣ ମହଙ୍ଗା ହୋଇଛି ଜାଣିବା। ତେବେ ନମ୍ବର 1ରେ ସ୍ୱଦେଶୀ ମୋବାଇଲ, ଇଲେକ୍ଟ୍ରିକ୍ ଯାନ, କ୍ୟାମେରା ଲେନ୍ସ, ଖେଳନା, ସାଇକେଲ ଏସବୁ ଜିନିଷ ଶସ୍ତା ହୋଇଛି। ନମ୍ବର 2ରେ କ'ଣ ସବୁ ମହଙ୍ଗା ହୋଇଛି ଜାଣନ୍ତୁ। ସ୍ୱଦେଶୀ କିଚେନ୍ ଚିମିନି, ସୁନା, ରୂପା, ପ୍ଲାଟିନମ୍, ସେହିପରି ଇମ୍ପୋର୍ଟେଡ୍ ଡୋର, ସିଗାରେଟ୍ ଏ ସମସ୍ତ ଜିନିଷ ଏବେ ମହଙ୍ଗା ହୋଇଛି। ପରବର୍ତ୍ତୀ ଖବର, ଗୃହ ମନ୍ତ୍ରାଳୟରେ ଚାକିରି ସୁଯୋଗ, ଦଶମ ପାସ୍ କରିଥିଲେ କରନ୍ତୁ ଆବେଦନ। ସରକାରୀ ଚାକିରି ଖୋଜୁଛନ୍ତି କି? ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଗୃହ ମନ୍ତ୍ରାଳୟରେ ଇଣ୍ଟେଲିଜେନ୍ସ ବ୍ୟୁରୋରେ ଖାଲି ପଡ଼ିଛି 1675ଟି ପଦବୀ। ଦଶମ ପାସ୍ କରିଥିବା ପ୍ରାର୍ଥୀ କରିପାରିବେ ଆବେଦନ। ଆବେଦନ କରିବା ପାଇଁ ପ୍ରାର୍ଥୀ ଗୃହ ମନ୍ତ୍ରାଳୟର ଅଫିସିଆଲ ୱେବସାଇଟ୍ mha.gov.inକୁ ଯାଇ ଆପ୍ଲାଏ କରିପାରିବେ। ଆବେଦନ କରିବାର ଶେଷ ତାରିଖ 17 ଫେବୃଆରୀ ରହିଅଛି। ପରବର୍ତ୍ତୀ ଖବର, ନବ ଦାସଙ୍କ ହତ୍ୟା ଘଟଣା, ବଡ଼ମାଳ ଥାନାରେ କ୍ରାଇମବ୍ରାଞ୍ଚ ଟିମ୍, ଆଜି ହୋଇପାରେ ସିନ୍ ରିକ୍ରିଏସନ୍। ନବ ଦାସଙ୍କୁ ଗୁଳି ମାରି ହତ୍ୟା ଘଟଣାର ତଦନ୍ତ ଲାଗି ଝାରସୁଗୁଡ଼ା ଜିଲ୍ଲାର ବଡ଼ମାଳ ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି। ତେବେ ଆଜିଠାରୁ ଅଭିଯୁକ୍ତ ଗୋପାଳ ଦାସଙ୍କୁ 4 ଦିନିଆ ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚ ଟିମ୍ ଅଧିକ ଛାନଭିନ କରିବ। ତେବେ ସିନ୍ ରିକ୍ରିଏସନ୍ ଲାଗି ଗୋପାଳ ଦାସଙ୍କୁ ଆଜି ଘଟଣାସ୍ଥଳକୁ ନିଆଯିବାର ଯଥେଷ୍ଟ ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ଭବିଷ୍ୟତରେ ପ୍ରତି ଲୋକଙ୍କର ନିଜର ଘର ହେବ। ପିଏମ୍ ଆବାସ ଯୋଜନା ଅଧୀନରେ ଉଚିତ ହିତାଧିକାରୀଙ୍କୁ ଘର ମିଳିବ। ଏଥିପାଇଁ ନିର୍ଦ୍ଦିଷ୍ଟ ଅର୍ଥରାଶି ମଧ୍ୟ ଘୋଷଣା କରାଯାଇଛି। ପିଏମ୍ ଯୋଜନା ଅଧୀନରେ ପ୍ରତି ପରିବାରକୁ ବାସଗୃହ ଯୋଗାଇବାକୁ ସମତୁଲ ଭୂମି ପାଇଁ 1,20,000 ଟଙ୍କା ଦିଆଯିବ। ପାହାଡ଼ିଆ ଅଞ୍ଚଳରେ ଘର ପାଇଁ 1,30,000 ଟଙ୍କା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚଳିତ ବଜେଟ୍ ରାଶିକୁ ପୂର୍ବ ଅପେକ୍ଷା 66% ବଢ଼ାଯାଇଛି। 2023-24 ବର୍ଷ ପାଇଁ ଏହି ଯୋଜନାରେ 79,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଅଟକଳ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଆଜି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 52,090 ଟଙ୍କା। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 56,860 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 52,500, 57,270 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ହିସାବ କିତାବ 2023-24, ରେଲୱେ ପାଇଁ 2.40 ଲକ୍ଷ କୋଟି ଟଙ୍କା ବଜେଟ୍ ଉପସ୍ଥାପନ ହେଲା। ସାଧାରଣ ବଜେଟ୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023-24 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିଛନ୍ତି। ରେଲୱେ ପାଇଁ 2.40 ଲକ୍ଷ କୋଟି ଟଙ୍କାର ବଜେଟ୍ ଘୋଷଣା କରାଯାଇଛି। ରେଲୱେର ନୂଆ ଯୋଜନା ପାଇଁ 75,000 କୋଟି। ସେହିପରି 50ଟି ଅତିରିକ୍ତ ବିମାନ ବନ୍ଦର ଏବଂ ଏୟାର ଷ୍ଟ୍ରିପ୍ର ହେବ ପୁନରୁଦ୍ଧାର। ଆଦିବାସୀଙ୍କ ବିକାଶ ପାଇଁ 15,000 କୋଟି ଏବଂ ପ୍ରଧାନମନ୍ତ୍ରୀ ଆବାସରେ ଖର୍ଚ୍ଚ ହେବ 79,000 କୋଟି ଟଙ୍କା। ପରବର୍ତ୍ତୀ ଖବର, ବଜେଟର 10 ବଡ଼ ଘୋଷଣା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ 2023 ଉପସ୍ଥାପନ କରିଛନ୍ତି। ଏହି ବଜେଟ୍ ଉପସ୍ଥାପନ ବର୍ତ୍ତମାନ ସୁଦ୍ଧା ଚାଲିଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଆସିଛି ସେଗୁଡ଼ିକ ହେଲା, ନମ୍ବର 1ରେ ପୁଞ୍ଜି ବିନିଯୋଗ 33% ବୃଦ୍ଧି ହୋଇ 10 ଲକ୍ଷ କୋଟିରେ ପହଞ୍ଚିଛି। ଏହା ହେଉଛି ଜିଡିପି 3.3%। ନମ୍ବର 2ରେ କେନ୍ଦ୍ର ସରକାର ଚଳିତ ଆର୍ଥିକ ବର୍ଷରେ 38,800 ଶିକ୍ଷକ ନିଯୁକ୍ତି ଦେବେ। ନମ୍ବର 3ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ 66% ବୃଦ୍ଧି କରାଗଲା, ଯାହା 79,000 କୋଟିରୁ ଅଧିକ ବ୍ୟୟ ଅଟକଳ କରାଯାଇଛି। ନମ୍ବର 5ରେ ପ୍ରତି ପଞ୍ଚାୟତରେ ଶିଶୁ କିଶୋରୀମାନଙ୍କ ପାଇଁ ଜାତୀୟ ଡିଜିଟାଲ ଲାଇବ୍ରେରୀ ସ୍ଥାପନ ହେବ। ନମ୍ବର 6ରେ RD&D farm ନୂଆ ଯୋଜନାର ଶୁଭାରମ୍ଭ ହେବ। ନମ୍ବର 7ରେ ବଜେଟରେ ଚାକିରି ସୃଷ୍ଟି, ଯୁବକଙ୍କର ଉନ୍ନତି ଉପରେ ଧ୍ୟାନ ଦିଆଯାଇଥାଏ। ଏକ ଦୀର୍ଘସ୍ଥାୟୀ ଲକ୍ଷ୍ୟରେ ଆମେ ଗୁରୁତର ଅଗ୍ରଗତି କରୁଛୁ। ଦେଶରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର ଏବଂ ଜନଧନ ଆକାଉଣ୍ଟରେ ମଧ୍ୟ ଅନେକ ମାଇଲ ଖୁଣ୍ଟ ହାସଲ କରିଛନ୍ତି ବୋଲି ଏଫ୍ କମ୍ କହିଛନ୍ତି। ନମ୍ବର 8ରେ 2014 ଠାରୁ ସରକାରୀ ଉଦ୍ୟମ ଦେଶର ନାଗରିକଙ୍କ ପାଇଁ ଉନ୍ନତମାନର ଜୀବନଯାପନ ପାଇଁ ସୁନିଶ୍ଚିତ କରିଛି। ନମ୍ବର 9ରେ ଭାରତୀୟ ଚାଷୀଙ୍କୁ ଅତ୍ୟାଧୁନିକ ଜ୍ଞାନକୌଶଳ ଆଣିବା ପାଇଁ ଗ୍ରାମାଞ୍ଚଳରେ କୃଷି ବୈଷୟିକ ଷ୍ଟାର୍ଟଅପ୍ମାନଙ୍କୁ ସହାୟତା କରିବା ପାଇଁ ଏକ କୃଷି ତ୍ୱରାନ୍ୱିତ ପାଣ୍ଠି ଗଠନ କରାଯିବ। ଏହା ଭାରତୀୟ ଚାଷୀମାନେ ଅତ୍ୟାଧୁନିକ ଜ୍ଞାନକୌଶଳ ଆଣିବା ପାଇଁ ଉଦ୍ଦିଷ୍ଟ। ନମ୍ବର 10ରେ ଦେଶରେ ସ୍ୱଚ୍ଛ ଭାରତ ଅଭିଯାନରେ 11.08 କୋଟି ପାଇଖାନା ନିର୍ମାଣ କରାଯିବ। ସେହିପରି ନମ୍ବର 11ରେ ଦେଶରେ 9.6 କୋଟିଙ୍କୁ ଉଜ୍ଜଲା ଯୋଜନାରେ ଭାରତ ଯୋଜନାରେ ସାମିଲ କରାଯିବ। ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓ ପକ୍ଷରୁ ଓଡ଼ିଶାର ବଲାଙ୍ଗୀର ସହର ଓ ଅନୁଗୁଳ ଜିଲ୍ଲାର ନାଲକୋ ସହରରେ ଟ୍ରୁ 5G ସେବାର ଶୁଭାରମ୍ଭ କରାଯାଇ ଆଜି ଘୋଷଣା କରାଯାଇଛି। ଏହା ସହିତ ଓଡ଼ିଶାର 12ଟି ସହରରେ ଜିଓ ଗ୍ରାହକମାନେ ଏବେ ଜିଓ ଟ୍ରୁ 5G ସେବା ଉପଭୋଗ କରୁଛନ୍ତି। ଏ ପୂର୍ବରୁ ଜିଓ ଟ୍ରୁ 5G ସେବା ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ବାଲେଶ୍ୱର, ବାରିପଦା, ଭଦ୍ରକ, ଝାରସୁଗୁଡ଼ା, ପୁରୀ, ସମ୍ବଲପୁର ଭଳି 10ଟି ସହରରେ ଶୁଭାରମ୍ଭ କରାଯାଇଥିଲା। ଏବେ ପୁଣି ଆଉ ଦୁଇଟି ସହର ଯୋଡ଼ି ହୋଇଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ମିଳିବ ପୁଣି କିଷାନ ଯୋଜନା ଟଙ୍କା ଚାଷୀଙ୍କ ଖାତାରେ ମିଳିବ। ତେବେ ଏହାରି ଭିତରେ ଚାଷୀଙ୍କୁ 13ତମ କିସ୍ତିର 2000 ଟଙ୍କା ଚାଷୀଙ୍କ ଖାତାରେ ମିଳିବ। ଏଥିପାଇଁ ପୁଣି ଚାଷୀଙ୍କ ପାଇଁ ଏବେ eKYC କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଯେଉଁ ସବୁ ଚାଷୀ ପୂର୍ବରୁ eKYC କରିନାହାନ୍ତି, ସେମାନେ ଏବେ eKYC କରିବେ। ଏଥିସହିତ ଯେଉଁମାନେ ଟଙ୍କା ପାଉନାହାନ୍ତି, ସେମାନେ ଟଙ୍କା ପାଇବା ପାଇଁ ହେଲେ ସେମାନଙ୍କର ଲ୍ୟାଣ୍ଡ ରେକର୍ଡ଼ରେ, ଆପଣଙ୍କର ଜମି ପଟ୍ଟାରେ ଆପଣଙ୍କର ଯଦି ନାଁ ନଥିବ, ଲ୍ୟାଣ୍ଡ ରେକର୍ଡ଼ ନୋ ଲେଖୁଅଛି, ତେବେ ଆପଣଙ୍କ ନାମରେ ଯଦି ଜମି ନାହିଁ, ତେବେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଜମି ଯେଉଁମାନଙ୍କର ନାଁ ଅଛି, ସେମାନଙ୍କୁ ଟଙ୍କା ମିଳିବ। ନାମ ନଥିଲେ ଜମିରେ ଆପଣଙ୍କ ନାଁ ହେଲା ପରେ ଟଙ୍କା ମିଳିପାରିବ। ତେବେ ଏହି ଟଙ୍କା ଯାହାକି ଫେବୃଆରୀ ମାସ 15 ତାରିଖ ମଧ୍ୟରେ ମିଳିପାରେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଝାରସୁଗୁଡ଼ା ବିଧାନସଭା ଆସନ ଉପନିର୍ବାଚନ ପାଇଁ ପ୍ରକ୍ରିୟା। ଆରମ୍ଭ ହେଲା ଝାରସୁଗୁଡ଼ା ବିଧାନସଭା ଆସନ ଉପନିର୍ବାଚନ ପାଇଁ ପ୍ରକ୍ରିୟା। ବିଧାୟକ ନବକିଶୋର ଦାସଙ୍କର ଦେହାନ୍ତ ହୋଇଛି। ଏନେଇ ନିର୍ବାଚନ ଆୟୋଗଙ୍କୁ ବିଧାନସଭା ପକ୍ଷରୁ ବିଧିବଦ୍ଧ ଭାବେ ଆଗତ କରାଯାଇଅଛି। ପରବର୍ତ୍ତୀ ଖବର, ମଧ୍ୟବିତ୍ତଙ୍କୁ ଆୟକରରେ ବଡ଼ ଆଶ୍ୱସ୍ତି ମିଳିଛି।
ଆୟକର ରିହାତି 7 ଲକ୍ଷ ଯାଏଁ ବୃଦ୍ଧି କରାଯାଇଛି। ଆୟକର ଛାଡ଼ ସୀମା 2.5 ଲକ୍ଷର ବଢ଼ି 3 ଲକ୍ଷ ହୋଇଛି। ବାର୍ଷିକ ଆୟ 3 ଲକ୍ଷ ଯାଏଁ ଆୟ କରୁଥିଲେ ଆୟକର ଦେବାକୁ ପଡ଼ିବ ନାହିଁ। ସେହିପରି 3ରୁ 6 ଲକ୍ଷ ଯାଏଁ ଆୟ ଉପରେ 5% ଟିକସ ଲାଗୁ ହେବ। 6ରୁ 9 ଲକ୍ଷ ଯାଏଁ 10% ଆୟକର ଲାଗୁ ହେବ। 9ରୁ 12 ଲକ୍ଷ ଯାଏଁ 12% ଲାଗୁ ହେବ। ତେବେ ଏହି ବଜେଟ୍ ମଧ୍ୟବିତ୍ତ ପରିବାରଙ୍କୁ ଟିକିଏ ଆଶ୍ୱସ୍ତି ଦେଇପାରିବ ବୋଲି ଆଶା କରାଯାଇଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।